जगत जननी, जय जगत जननी जय माता, हम बालक कुछ नहीं जाने, कुछ भूल हो जाए तो हमें माफ कर देना।
ଆସାମର ଡିବ୍ରୁଗଡ଼ର ଚା ବଗିଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚି ଶ୍ରମିକ ପରିବାରମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଏହି ଅବସରରେ ଡିବ୍ରୁଗଡ଼ର ମହିଳା ଚା ବଗିଚାରେ କାମ କରୁଥିବା ଶ୍ରମିକମାନେ ଭକ୍ତି, ଆସାମର ସଂସ୍କୃତିରେ ଭରିଥିବା ସୁମଧୁର ଗୀତ ଗାଇ ନରେନ୍ଦ୍ର ମୋଦୀଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କ ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀକୁ ନିକଟରୁ ଅନୁଭବ କରିଥିଲେ ମୋଦୀ। ସେଠାରେ କାମ କରୁଥିବା ମହିଳାଙ୍କ ସହ ଆଲୋଚନା କରିବା ସହିତ ମହିଳା କର୍ମଚାରୀଙ୍କ ସହିତ ସେଲ୍ଫି ନେଇଥିଲେ ପ୍ରଧାନମନ୍ତ୍ରୀ। ଆସାମ ବିଧାନସଭା ନିର୍ବାଚନ ଅବସରରେ ଡିବ୍ରୁଗଡ଼ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହି ଅବସରରେ ମୋଦୀ କହିଛନ୍ତି ଯେ ଚାହା ହେଉଛି ଆସାମର ଆତ୍ମା। ଆସାମର ଚାହା ବିଶ୍ୱ ବଜାରରେ ପହଞ୍ଚିବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଦେଶକୁ ସମୃଦ୍ଧ କରିଛି। Bureau report, UBC news.